ବୟସ ମାତ୍ର 9 ବର୍ଷ, ପଞ୍ଚମ ଶ୍ରେଣୀରେ ପଢ଼ନ୍ତି ପାଠ। ହେଲେ ଅନର୍ଗଳ ଇଂରାଜୀରେ ତାଙ୍କର କଥାବାର୍ତ୍ତା ସାଙ୍ଗକୁ ସବୁ ବିଷୟରେ ଫଟାଫଟ ଉତ୍ତର ସମସ୍ତଙ୍କୁ କରୁଛି ଚକିତ। ଏମିତିକି ତାଙ୍କରି ଦାବି ହୁଏତ ଆପଣଙ୍କୁ ମଧ୍ୟ ଚକିତ କରିଦେବ, କାରଣ ଏହି କୋମଳ ବୟସରେ ବି ସେ ଅନୁମତି ମିଳିଲେ ଦଶମ ଶ୍ରେଣୀ ପରୀକ୍ଷା ଦେବା ସହ 100% ସଫଳତା ପାଇବା ଦାବି କରୁଛନ୍ତି।
ଏ ହେଉଛନ୍ତି ଆସିକା ସହରର ଜୋକବନ୍ଧ ସାହିର ଆଶିଷ ବେହେରା। ବୟସ ମାତ୍ର 9 ବର୍ଷ, ପଞ୍ଚମ ଶ୍ରେଣୀରେ ସେ ପାଠ ପଢୁଛନ୍ତି। ହେଲେ ତାଙ୍କ ଜ୍ଞାନକୁ ଦେଖି ବଡ଼ ବଡ଼ ଲୋକ ବି ଆଶ୍ଚର୍ଯ୍ୟ ହେବେ, କାରଣ ଦଶମ ଓ ଯୁକ୍ତ ଦୁଇ ପାଠ ତାଙ୍କ ମୁହଁରେ। ସାଧାରଣ ଜ୍ଞାନରେ ସେ ବେଶ୍ ମାହିର। ଆଇନ ପାଠ ହେଉ ବା ଦେଶ ବିଦେଶ କଥା, ସବୁ କିଛି ସେ ନିର୍ଭୁଲ ଭାବରେ ଫଟାଫଟ ଉତ୍ତର ଦେଇଥାନ୍ତି। ସେତିକି ନୁହେଁ, ଗଣିତ, ଜ୍ୟାମିତି, ବ୍ୟାକରଣ, ଇଂରାଜୀ ଓ ହିନ୍ଦୀ ସବୁ ବିଷୟରେ ସହଜରେ ସେ କହିପାରନ୍ତି, ଲେଖି ବି ପାରନ୍ତି। ସେ ଏବେ ବ୍ରହ୍ମପୁରର ଏକ ଘରୋଇ ବିଦ୍ୟାଳୟରେ ପାଠ ପଢୁଛନ୍ତି। ନିଜ ଭବିଷ୍ୟତ ନେଇ ଅତି ବିଚକ୍ଷଣ ଭାବେ ଉତ୍ତର ଦିଅନ୍ତି ଆଶିଷ।
I am always depend on God. I don't know about the rank. I always think about the good percentage. I always think to be a good person. If they will give me the permission and to give the examination, I will pass the examination.
Chemistry, biology, trigonometry, mathematics, English, anyhow subject ସେ same to same frequently. ସ୍କୁଲର ବହି କେବେ ବାଇହାର୍ଟ କରେ ନାହିଁ। ପରୀକ୍ଷା 4 ଦିନ ଥିବ, ସେ ବାଇହାର୍ଟ କରେ। ଆଉ ଡାଇରେକ୍ଟ ସେ ଷ୍ଟାଣ୍ଡାର୍ଡ ୱାନ୍ର ହାଫ୍ରେ ଜଏନ୍ ହେଇଥିଲା, ଆଉ ICSE ପ୍ୟାଟର୍ନର ସେ ହାଫ୍ ଇୟରଲି ପରେ ଜଏନ୍ ହେଇଥିଲା।
କରୋନା କଟକଣାରେ ବିଦ୍ୟାଳୟ ବନ୍ଦ ଥିବାରୁ ଆଶିଷ ନିଜ ଘରେ ରହି ପାଠ ପଢୁଛନ୍ତି। ନିଜ ସାନ ଭାଇଙ୍କୁ ମଧ୍ୟ ପାଠ ପଢାଉଛନ୍ତି। ମାତ୍ର 9 ବର୍ଷ ବୟସରେ ସେ ଦାବି କରନ୍ତି ଯେ ଯଦି ସରକାରୀ ଅନୁମତି ମିଳେ, ତେବେ ଦଶମ ଶ୍ରେଣୀ ପରୀକ୍ଷା ଦେବା ସହ 100% ନମ୍ବର ସହ ଉତ୍ତୀର୍ଣ୍ଣ ହେବାର ଆଶା ରଖିଛନ୍ତି। ଆଶିଷଙ୍କ ବାପା ଜଣେ ଟ୍ୟୁସନ ଶିକ୍ଷକ। ତାଙ୍କ ଆର୍ଥିକ ଅବସ୍ଥା ମଧ୍ୟ ସେତେ ଭଲ ନୁହେଁ। ତେଣୁ ଆଶିଷଙ୍କ ଭବିଷ୍ୟତକୁ ନେଇ ଚିନ୍ତା ହେବା ସ୍ୱାଭାବିକ।
ସେ ଆଜିର ତାରିଖରେ ମେଟ୍ରିକ୍ର ମଧ୍ୟ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିକୁ ମଧ୍ୟ ସେ ଅଧ୍ୟୟନ କରିସାରିଛି ଏବଂ ସେ ମଧ୍ୟ ସେ କହୁଛି ଯେ ମୋତେ ଯଦି ଆଜି ମେଟ୍ରିକ୍ ପରୀକ୍ଷାରେ ମୋତେ ଯଦି ବସାଯାଏ, ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ଯଦି ମୋତେ ଅନୁମତି ଦିଆଯାଏ, ତାହେଲେ ମଧ୍ୟ ମୁଁ 100 ଟୁ 100% ମୁଁ ମାର୍କ ରଖିବି। ଭାବରେ ଇଏ ଗୋଟେ ବିରଳ।
ସିଏ ଯେଉଁ ପ୍ରକାର ଅନର୍ଗଳ ଇଂଲିଶ, ହିନ୍ଦୀ, ଦେଶ ବିଦେଶର କଥା କହୁଛି, ମ୍ୟାଥମେଟିକ୍ସ କ'ଣ ବୋଲେ ଇଂଲିଶରେ କହୁଛି, ବଟନୀ କ'ଣ ବୋଲେ ଇଂଲିଶରେ କହୁଛି, ଯେଉଁ ପ୍ରକାର ଆପଣ ଓଡ଼ିଆରେ ତାକୁ ଅନୁବାଦ ପାଇଁ ଟ୍ରାନ୍ସଲେସନ୍ କହିବେ, ଇଂଲିଶରେ ସେ ଧଡ଼କିନା ତାର ଆନ୍ସର୍ କରୁଛି। ନିଶ୍ଚିତ ଭାବରେ ଇଏ ଏକ ଭଗବାନ କୃତ, ଗଡ୍ ବ୍ଲେସ୍ ତା ପ୍ରତି ରହିଛି।
ଆଶିଷଙ୍କୁ ଉପଯୁକ୍ତ ସୁଯୋଗ ମିଳିଲେ ସେ ରାଜ୍ୟ ତଥା ଦେଶ ବିଦେଶର ଜଣେ ଉଜ୍ଜଳ ପ୍ରତିଭା ଭାବେ ସୁନାମ ଅର୍ଜନ କରିପାରିବେ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
What is the simplest form of